ଏପଟେ ଦିନକୁ ଦିନ ଘନେଇବାରେ ଲାଗିଛି ଭିମସାର ବିବାଦ। ନିର୍ଦ୍ଦେଶକଙ୍କୁ ହଟାଇବା ଦାବିରେ ପିଜି ଛାତ୍ରଛାତ୍ରୀ ଅଡ଼ି ବସିଛନ୍ତି। ଶ୍ରେଣୀ ବର୍ଜନ କରି କଲେଜ ମୁଖ୍ୟ ଫାଟକ ଆଗରେ ସେମାନେ ଧାରଣା ଦେଇଛନ୍ତି। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ତୁରନ୍ତ ପ୍ରତ୍ୟାହାର, ନଚେତ୍ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ଅବସ୍ଥାପିତ ଓ ଛାତ୍ରୀଙ୍କୁ ସୁରକ୍ଷା ଆଦି ସେମାନଙ୍କ ପ୍ରମୁଖ ଦାବି ରହିଛି। ସେପଟେ ପିଜି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ଧୀରେ ଧୀରେ ଅଧିକ ସମର୍ଥନ ମିଳିବାରେ ଲାଗିଛି। ପିଜି ଛାତ୍ରଙ୍କୁ ଏମବିବିଏସ୍ ଛାତ୍ରଛାତ୍ରୀ ସମର୍ଥନ ଜଣାଇ ଧାରଣାରେ ସାମିଲ ହେବାକୁ ଲିଖିତ ଭାବେ ଅଧୀକ୍ଷକଙ୍କୁ ଜଣାଇଛି ସିନିୟର ରେସିଡେଣ୍ଟ ଡାକ୍ତର ସଂଘ। ଏସ୍ସିବି ଓ ଏମ୍କେସିଜିର ହାଉସ୍ ସର୍ଜନ ଓ ଡାକ୍ତରୀ ଛାତ୍ରମାନେ ମଧ୍ୟ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜାରି ରଖିଛନ୍ତି। ସେପଟେ ଆନ୍ଦୋଳନରତ ପିଜି ଡାକ୍ତରୀ ସଂଘର ଏକ ପ୍ରତିନିଧି ଦଳ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ। ଆନ୍ଦୋଳନ ପ୍ରତ୍ୟାହାର ପରେ ହିଁ ଆଲୋଚନା ସମ୍ଭବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇ ଚାଲୁଛୁ ବୁର୍ଲା। ସେଠାରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ କୁମାର ଜେନା ଅଛନ୍ତି। ସଞ୍ଜୟ, ସ୍ଥିତି ତ ଜଟିଳ ହେଉଛି, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ସରକାରଙ୍କୁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିଛି। ତେବେ ବର୍ତ୍ତମାନ ଆପଣ ସ୍ଥିତି କ'ଣ ଦେଖୁଛନ୍ତି ଏବଂ ଯେହେତୁ ଆଜି ନୂଆ ଡାକ୍ତର ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି, କେତେବେଳେ ଯୋଗ ଦେବେ, ସ୍ଥିତି କ'ଣ, ଅପଡେଟ୍ କ'ଣ?
ଦେଖନ୍ତୁ ଅପୂର୍ବ, ଏ ଯେଉଁ ଅଭାବନୀୟ ପରିସ୍ଥିତି ଭିତରେ ଇଏ ଗୋଟେ ଆଶ୍ୱାସନାର କଥା ଯେ ଆଜି 116 ଡାକ୍ତର ଭିମସାର ଯୋଗ ଦେଉଛନ୍ତି। ବର୍ତ୍ତମାନ 9ଟା ଅତିକ୍ରମ କଲାଣି, ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଛି ସେମାନେ 10ଟା ସୁଦ୍ଧା ରିପୋର୍ଟ କରିବେ ଅଧୀକ୍ଷକଙ୍କୁ। ଆମେ ରହିଛୁ ଅଧୀକ୍ଷକଙ୍କ ଚାମ୍ବର ସାମ୍ନାରେ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଅଧୀକ୍ଷକ ଆସିନାହାନ୍ତି, କିଛି ସମୟ ପରେ ଆସି ପହଞ୍ଚିବେ। ଅଧୀକ୍ଷକଙ୍କ ପ୍ରକୋଷ୍ଠ ସାମ୍ନା ଦୃଶ୍ୟ, ଏଠାକୁ ହିଁ ଡାକ୍ତରମାନେ ଆସିବେ ଏବଂ ସେମାନେ ଆଜି ତାଙ୍କ କାର୍ଯ୍ୟରେ ଯୋଗଦାନ କରିବେ। ତେଣୁ ଯେଉଁ ଅଭାବ, ଯେଉଁ ସମସ୍ୟା ଦେଖାଦେଇଥିଲା, ରୋଗୀ ସେବା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଥିଲା, ଏତେ ସଂଖ୍ୟକ ଡାକ୍ତର ଯୋଗ ଦେଲା ପରେ ଏଥିରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ବିଭିନ୍ନ ଜାଗାରୁ ବ୍ରହ୍ମପୁର, କଟକ ଏବଂ ବୁଲାବାଡ଼ି ମେଡ଼ିକାଲର ଯେଉଁମାନେ ରହିଥିଲେ ପିଜି ମାନେ, ସେମାନେ ଆସିକି ଜଏନ୍ କରିବେ। ପାସ୍ ଯେଉଁମାନେ ରହିଛନ୍ତି 116 ଜଣ ଡାକ୍ତର, ସେମାନେ ଆସିକି ଯୋଗଦାନ କରିବେ। କିଛି ସମୟ ପରେ ଏଟା ସେମାନେ ପହଞ୍ଚିବାରେ ଲାଗିବେ ଏବଂ ଅଧୀକ୍ଷକଙ୍କୁ ରିପୋର୍ଟ କରିବେ। ଆମ ସହିତ ଅଛନ୍ତି ଜେଡିଏର ପୂର୍ବତନ ଯିଏ ରହିଛନ୍ତି ସଭାପତି ଡାକ୍ତର ଶଙ୍କର ରାମଚନ୍ଦାନୀ, ଯିଏକି ସେ ମଧ୍ୟ ଆଜି ଯୋଗଦାନ କରୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ଆପଣ ପୂର୍ବରୁ ଜେଡିଏର ସଭାପତି ଥିଲେ, ବହୁ ଆନ୍ଦୋଳନ ସହିତ ଆପଣ ମଧ୍ୟ ସାମିଲ ଥିଲେ, ଦୀର୍ଘ 4 ମାସ ଧରି ଚାଲିଥିଲା ଆନ୍ଦୋଳନ ଚାଲିଥିଲା। ବର୍ତ୍ତମାନ ଆଜି ଆପଣ ଜଏନ୍ କରୁଛନ୍ତି। ପ୍ରଥମେ ଏଇ ଖବରଟି ପାଇଲା ପରେ ଆପଣଙ୍କ ଖୁସି ଲାଗୁଛି ନା ନାହିଁ ଯେ ଏଇଠି ଥିଲେ ଆଜି ଜଏନ୍ କରିବେ ଏବଂ ଏଭଳି ଗୋଟେ ଅଭାବନୀୟ ଅବସ୍ଥାରେ ଆପଣମାନଙ୍କୁ ଜଏନ୍ କରିବାକୁ ପଡ଼ୁଛି?
ଦେଖନ୍ତୁ, ଡେଫିନେଟଲି ଗୋଟେ ଅଭାବନୀୟ ପରିସ୍ଥିତିରେ ଆମକୁ ଜଏନ୍ କରିବାକୁ ପଡ଼ୁଛି। ସେଇ ଜେଡିଏର ନେତୃତ୍ୱ ନେଇଥିଲି ମୁଁ, ଯେଉଁ ଜେଡିଏ କି ଲୋକଙ୍କ ପାଇଁ ଆନ୍ଦୋଳନ କରୁଥିଲା। ମୋର ବିଶ୍ୱାସ ଆଜି ବି ସେଇ ଜେଡିଏ ଲୋକଙ୍କ ପାଇଁ ହିଁ ଆନ୍ଦୋଳନ କରିବ, କରୁଛି ମଧ୍ୟ। କିନ୍ତୁ କୌଣସି ନା କୌଣସି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ଯଦ୍ୱାରା କି କିଛି ମାନେ ଠିକ୍ ସେ ମେସେଜ୍ ଯାଇପାରୁନି। ତ ବାଧ୍ୟ ହେଇକି ଆମକୁ ବି ଜଏନ୍ କରିବାକୁ ପଡ଼ିବ। ମୋ କଲେଜରେ ଜଏନ୍ କରୁଛି, ସେଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ରୋଗୀଙ୍କ ପାଇଁ ସେବା କରିପାରିଲେ ସେଟା ସୌଭାଗ୍ୟର କଥା। କିନ୍ତୁ ତା ସଙ୍ଗେ ସଙ୍ଗେ ଏଇ ଛାତ୍ରମାନଙ୍କର କେମିତି ସମସ୍ୟା ଗୁଡ଼ାକ ସମାଧାନ କରାଯିବ, ସେ ଦିଗରେ ମଧ୍ୟ ମୁଁ ଚିନ୍ତିତ ଅଛି।
ଓକେ, ଯେଉଁ 116 ଜଣ ଡାକ୍ତର ଜଏନ୍ କରିବେ, ରିପୋର୍ଟ କରିବେ କିଛି ସମୟ ପରେ, ଆପଣ କିଛି ଇଏ କରୁଛନ୍ତି, ଯୋଗାଯୋଗ କରୁଛନ୍ତି ଯେ ଯେମିତି ବ୍ରହ୍ମପୁର ବାହାରୁ ଯେଉଁ ଡାକ୍ତରମାନେ ଆସୁଛନ୍ତି, ପ୍ରାୟ କେତେ ଜଣଙ୍କ ସହିତ ଆପଣ ଯୋଗାଯୋଗରେ ଅଛନ୍ତି ଯେଉଁମାନେ କି ଆସୁଛନ୍ତି?
ପାଖାପାଖି 116 ଜଣଙ୍କୁ ଦିଆଯାଇଛି। ସେ ଭିତରୁ ବହୁତ ଜଣ ବାହାରି ଗଲେଣି, କିଛି ଜଣ ଆସି ପହଞ୍ଚିଲେଣି। କିନ୍ତୁ ଆମର ଯେଉଁ ଗୋଟେ ମାନେ ଯେଉଁ କେମିତି ଆକୋମୋଡେଟ୍ କରାଯିବ, କେମିତି ରହିବେ, ସେ ବ୍ୟବସ୍ଥା ନେଇକି ଟିକେ ଆଲୋଚନା ହେବ। ଆଲୋଚନା ହେଲା ପରେ ଆମେ ତାର ସୁପର ଅଫିସ୍ ଯିବୁ ଆଉ ଜଏନ୍ କରିବୁ। କିନ୍ତୁ ତା ପୂର୍ବରୁ ଆମକୁ ସେଇ ବାବଦରେ, ଯେହେତୁ ବହୁତ ଦୂର ଦୂର ଲୋକ ଆସୁଛନ୍ତି, ବହୁତ ଦୂର ଡାକ୍ତର ଆସୁଛନ୍ତି, ତାଙ୍କ ପାଇଁ ଆକୋମୋଡେସନ୍ ବ୍ୟବସ୍ଥା ରହିବା ଜରୁରୀ।
ଆଚ୍ଛା, ସେମାନେ ଏଠି ପହଞ୍ଚିଲା ପରେ ବୁର୍ଲାରୁ କେତେ ଜଣ ପ୍ରାୟ ଜଏନ୍ କରୁଛନ୍ତି?
ବୁର୍ଲାରୁ ପାଖାପାଖି 40 ଜଣ ଜଏନ୍ କରୁଛନ୍ତି।
ବ୍ରହ୍ମପୁର, କଟକ?
ବ୍ରହ୍ମପୁର ପାଖାପାଖି 40 ସେମିତି, 30, ଆଉ କଟକରୁ ପ୍ରାୟ 50 ପାଖାପାଖି।
ଯେତେବେଳେ ଏତେ ସଂଖ୍ୟକ ଡାକ୍ତର ଆଜି ଯୋଗଦାନ କରିବେ, ଭାବୁଛନ୍ତି କି ନିଶ୍ଚିତ ଭାବେ ଟିକେ ସ୍ୱାସ୍ଥ୍ୟ ସେବାର ସୁଧାର ଆସିବ ଏବଂ ଯେଉଁ ବର୍ତ୍ତମାନ ଯେଉଁ ପିଜି ଡାକ୍ତରମାନେ ଯେଉଁ ଆନ୍ଦୋଳନ ରହିଛନ୍ତି, ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଉଛି, ଏଥିରୁ ଟିକେ ଉପଶମ ମିଳିବ ଯେ ରୋଗୀମାନଙ୍କୁ ଟିକେ ସୁଧାର ଆସିବ ସେ ବ୍ୟବସ୍ଥାରେ?
ସୁଧାର ତ ଆସିବ, କିନ୍ତୁ ତା ସଙ୍ଗେ ସଙ୍ଗେ ମୁଁ ଗୋଟେ ଜିନିଷ କହିବି ଯେ ଏଇ ଛାତ୍ରମାନେ ହିଁ ଆନ୍ଦୋଳନ ମାନେ ହସ୍ପିଟାଲକୁ ସେବା ଯୋଗାଉଥିଲେ, କିନ୍ତୁ ତାଙ୍କର ବି ସୁବିଧା ଦେଖିବାକୁ ପଡ଼ିବ। ସେମାନେ କିଭଳି ଭାବରେ ସେବା ଦେବେ, ଉଚିତ ଭାବରେ ଦେଇପାରିବେ, କାରଣ ଆମେ ତ ଟେମ୍ପୋରାରୀ, ସେମାନେ ହେଉଛନ୍ତି ପରମାନେଣ୍ଟ। ତ ତାଙ୍କର ଜିନିଷ
ମୁଁ ଫେରିବି ଆପଣ ଆଉଥରେ। ଅପୂର୍ବ, ଆପଣ ଶୁଣୁଥିଲେ ଯାହା ଡାକ୍ତର ଶଙ୍କର ରାମଚନ୍ଦ୍ରନ କହୁଥିଲେ ଯେ ଆଉ କିଛି ସମୟ ପରେ ସେ ମଧ୍ୟ ଆଜି ଯୋଗ ଦେଉଛନ୍ତି କାର୍ଯ୍ୟରେ।
ନିଶ୍ଚିତ ଭାବେ 116 ଡାକ୍ତର ଯୋଗ ଦେବା ସାମୟିକ ଆଶ୍ୱସ୍ତି ହୋଇପାରେ ବା କିଛି ସମୟ ପାଇଁ ଯେଉଁ ବିବାଦ ଉଠୁଛି, ଯେଉଁ ସମସ୍ୟା ଉଠିଛି, ତାହା ଦୂର କରିପାରେ। କିଭଳି ଭାବେ ଦୀର୍ଘସ୍ଥାୟୀ ସମାଧାନ ହେବ, କିଭଳି ଭାବେ ନିର୍ଦ୍ଦେଶକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ବିବାଦ ଉପୁଜୁଛି ତାହାର ସମାଧାନ କରାଯିବ, ସେ ନେଇ ସରକାରଙ୍କ କ'ଣ ଯୋଜନା ରହିଛି, ଆଜି କିଭଳି ଭାବେ ଏହାର ପୁଙ୍ଖାନୁପୁଙ୍ଖ କରାଯିବ?
ଦେଖନ୍ତୁ ଅପୂର୍ବ, ଆପଣ ମନେ ଥିବ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା ସ୍ପଷ୍ଟ କରିଥିଲେ ଯେ ଆନ୍ଦୋଳନରତ ଡାକ୍ତରମାନେ ପ୍ରଥମେ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ତାପରେ ଆଲୋଚନା କରାଯିବ। କିନ୍ତୁ ଡାକ୍ତର ଛାତ୍ରମାନେ ସେମାନେ ତାଙ୍କର ଜିଦ୍ରେ ରହିଛନ୍ତି ଏବଂ ସେମାନେ ଆନ୍ଦୋଳନ କରୁଛନ୍ତି। ସେମାନେ କହୁଛନ୍ତି ପ୍ରଥମେ ସେମାନଙ୍କର ସମସ୍ୟା ସମାଧାନ କରାଯାଉ, ତାଙ୍କ ଯେଉଁ ଦାବି ରହିଛି ଦାବି ପୂରଣ କରାଯାଉ। ତେଣୁ ଏହି ଭିତରେ ଗୋଟେ ପରିସ୍ଥିତି ଜଟିଳତର ହେବାରେ ଲାଗିଛି। ତେଣୁ ବର୍ତ୍ତମାନ ସମୟ ଇଏ ଏକ ସାମୟିକ ଆଶ୍ୱସ୍ତି ହୋଇପାରେ, ଏକାଧିକ 116 ଜଣ ଡାକ୍ତରଙ୍କର ଯୋଗଦାନ, କିନ୍ତୁ ଏହି ସମସ୍ୟାର ସ୍ଥାୟୀ ସମାଧାନ ହେବା ଦରକାର। ଡାକ୍ତରମାନେ ଆନ୍ଦୋଳନରୁ ହଟିବା ଦରକାର ଏବଂ ଭୀମସାରରେ ପୂର୍ବର ପରିସ୍ଥିତି ପୁଣି ସ୍ୱାଭାବିକ ହେବା ନିହାତି ଆବଶ୍ୟକ। ଅପୂର୍ବ।